ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଗୋ ସେବକ ରାଧା ମାଧବ ଦାସ। ଗୋମାତାଙ୍କ ବିନା ମୋ ଜୀବନର ମୂଲ୍ୟ ଜିରୋ। ସେଥିପାଇଁ କେବଳ ଆଉ କେବଳ ଗୋ ସେବକ ରାଧା ମାଧବ ଦାସ, ଖାଲି ରାଧା ମାଧବ ଦାସ।
ଆଚ୍ଛା, ଆପଣ ଆଜି ଚାଲି ଚାଲି ଗୋଟେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, NH 16ରେ ଯାଉଛନ୍ତି କୋଉଠିକି? ଆପଣ କ'ଣ ମନ ସ୍ଥିର କରିଛନ୍ତି?
ଭଗବାନର ପ୍ରଥମ ଅକ୍ଷର ଭ, ଭର ଅର୍ଥ ଭୂମି। ଆଉ ମୁଁ ମୋ ହିସାବରେ ଭାବେ କି ଏ ଭୂମି ଉପରେ ଚପଲ ପିନ୍ଧିକି ଚାଲିବାର ଔକାତ ମୋର ନାହିଁ। ସେଥିପାଇଁ ମୁଁ ଆଜିକି ଦୀର୍ଘ 3 ବର୍ଷ ହେଲାଣି ଚପଲଠୁ ଦୂରରେ ଅଛି। ଆଉ ମହାପ୍ରଭୁଙ୍କ ପାଖକୁ ପଦଯାତ୍ରା କରୁଛି। ଆଉ ମହାପ୍ରଭୁ ଅଣସରରେ ଅଛନ୍ତି। ନେତ୍ର ଉତ୍ସବ 15 ତାରିଖରେ ମହାପ୍ରଭୁ ଦର୍ଶନ ଦେବେ ସାରା ଜଗତବାସୀଙ୍କୁ। ଆଉ ମନରେ ଏମିତି ଗୋଟେ ଭାବ ନେଇ ଜଗତର କଲ୍ୟାଣ ପାଇଁ ପଦଯାତ୍ରା କରୁଛି, ମହାପ୍ରଭୁଙ୍କୁ ଦର୍ଶନ କରି।
ନିରନ୍ତର ଭାବରେ ଗୋସେବକ କରିଚାଲିଛନ୍ତି ଆପଣଙ୍କ
ମହାପ୍ରଭୁଙ୍କର କୃପା।
କ'ଣ ଆପଣ ବାର୍ତ୍ତା ଦେବେ ସମାଜକୁ, କ'ଣ ବାର୍ତ୍ତା ଦେବେ?
କେବଳ ଆଉ କେବଳ ପଥର ମୂର୍ତ୍ତିରେ ଠାକୁର ବାସ କରନ୍ତି ନାହିଁ। ଆଉ ଜିଅନ୍ତା ଭଗବାନ ଯେଉଁମାନେ କି ରାସ୍ତାଘାଟରେ ବୁଲୁଛନ୍ତି, 33 କୋଟି ଦେବାଦେବୀ ତାଙ୍କ ଦେହରେ ବାସ କରୁଛନ୍ତି। ମାନେ ଗାବ ବିଶ୍ୱସ ମାତ୍ର, ଏହା ମୁଁ କୁହେନି, ଆମ ଶାସ୍ତ୍ର କୁହେ, ଆମ ସନାତନ କୁହେ। ଗୋମାତା ହେଉଛନ୍ତି ବିଶ୍ୱର ମାତା। ଗୋମାତାଙ୍କ ଦେହରୁ ଆଖିରେ ଲୁହ ଝରିଲେ ସାରା ସଂସାର ପୃଥିବୀ ଧ୍ୱଂସ ହେଇଯିବ, ଯାହାକି ଆଜିକା ଡେଟ୍ରେ ଆମେ ଦେଖିପାରୁଛେ। କେରଳରେ ସାଇକ୍ଲୋନ୍, ଉତ୍ତରାଖଣ୍ଡରେ ସାଇକ୍ଲୋନ୍, ଯେଉଁ ଯେଉଁ ଜାଗାରେ ଗୋବଂଶ ନାହାନ୍ତି ସେଇ ସେଇ ଜାଗାରେ ଆଗେ ନ୍ୟାଚୁରାଲ କାଲାମିଟି ହେଉଛି। ତ ଆମେମାନେ ଭାଗ୍ୟବାନ, ଆମେମାନଙ୍କର ଦେଶ ହେଉଛି ଗୋବିନ୍ଦ, ମାନେ ଗୋବିନ୍ଦର ଦେଶ, ଗୋପାଳର ଦେଶ, ଗୋବର୍ଦ୍ଧନ ଦେଶ। ଆଉ ଆମମାନଙ୍କୁ ଏଇଠି ମାନେ ବହୁତ ସାରା ଗୋବଂଶ ଅଛନ୍ତି। ଏମାନଙ୍କୁ ମାନେ କ'ଣ ସେବା, ସୁରକ୍ଷା, ସମ୍ମାନ ଦେବା ଆମର
କେମିତି ପ୍ରୟାସ କଲେ ଯେ ମୁଁ ଖାଲି ପାଦରେ ଚାଲି ଚାଲି ପୁରୀ ପହଞ୍ଚିବି?
ପ୍ରୟାସ ଇଏ ସବୁ ମହାପ୍ରଭୁଙ୍କର କୃପା। ମଣିଷ କିଛି କରେନି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତା ବିନା ଯଦି ଗଛର ପତ୍ରଟିଏ ହଲୁନି, ତ ମୁଁ 1 କିଲୋମିଟର ଚାଲିକି ଯିବା ବି ଇମ୍ପସିବଲ୍। ସେ ହିଁ କରୁଛି।
କେତେ ଦିନ ନେଇ ପହଞ୍ଚିବେ ପୁରୀରେ?
ଆଶା କରୁଛି 15 ତାରିଖ ପୂର୍ବରୁ ପହଞ୍ଚିବି, ବାକି ମୁଁ ଜାଣିନି, ସବୁ ମହାପ୍ରଭୁ। ସେ ଚାହିଁଲେ ବି ଗୋଟେ ଦିନରେ ପହଞ୍ଚିଦେବେ, ସେ ଚାହିଁଲେ ବି ପହଞ୍ଚି ପାରିବେନି ଏ ଜନ୍ମରେ।
ସବୁ କହୁଛନ୍ତି ପ୍ରଭୁଙ୍କ ନୀଳଖା।
ସବୁ ମହାପ୍ରଭୁଙ୍କର କୃପା। ମଣିଷ ମିଛରେ କୁହେ ମୁଁ କରିଛି। ଯଦି ସବୁ କିଛି ପଇସାରେ ଥାନ୍ତା, ବିରାଟ କୋହଲି ଅନୁଶିକା ଯାଇକି ବସିଥାନ୍ତେ କି ପ୍ରେମାନନ୍ଦ ବାବାଙ୍କ ପାଖରେ? ନାହିଁ। କେବଳ ଭକ୍ତି ଆଉ ଶାନ୍ତି ମିଳିବ ମହାପ୍ରଭୁଙ୍କ ପାଖରେ। ଏକୀୟ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେମାନେ ଭାଗ୍ୟବାନ। ଦେଖ, ଲୋକମାନଙ୍କର କେଦାରନାଥ, ଅମରନାଥ, ବଦ୍ରିନାଥ, କିନ୍ତୁ ଆମ ଠାକୁର ଜଗତର ନାଥ। ବୋଲ ଜୟ ଜଗନ୍ନାଥ।